ଚତୁର ଯୁବକର ଖତରନାକ ବୁଦ୍ଧି। ନକଲି ପ୍ରୋଫାଇଲ କରି ଯୁବତୀଙ୍କୁ କରୁଥିଲା ଟାର୍ଗେଟ। 500 ମହିଳାଙ୍କୁ ପ୍ରେମ ଜାଲରେ ଫସାଇ 2 କୋଟି ଠକିନେଲା। ଏମିତି ପ୍ରେମିକ ପ୍ରବର ଏବେ ପୁରା ଭାଇରାଲ। ଡେଟିଂ ଆପ୍ର ସବୁଠାରୁ ବଡ଼ ଫ୍ରଡ୍ ଷ୍ଟାର ଏହି ଯୁବକ ପ୍ରାୟ 500 ମହିଳାଙ୍କୁ ପ୍ରେମ ଜାଲରେ ଫସାଇ 2 କୋଟି ଟଙ୍କା ଠକି ନେଇଛି। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ନିବାସୀ ଇଏ ଆନନ୍ଦ କୁମାର, ବୟସ ପାଖାପାଖି 35। ପ୍ରାୟ 2 କୋଟି ଟଙ୍କା ଠକି ନେବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ପୋଲିସ। ଦକ୍ଷିଣ ପଶ୍ଚିମ ଜିଲ୍ଲାର ପିଏସ୍ ସାଇବରର ଏକ ଟିମ୍ ସମଗ୍ର ଭାରତରେ ମହିଳାମାନଙ୍କୁ ଟାର୍ଗେଟ କରି ବଡ଼ ଧରଣର ହନି ଟ୍ରାପ୍, ରୋମାନ୍ସ ସ୍କାମ୍ ଓ ଅନଲାଇନ୍ ବ୍ଲାକମେଲ୍ ଅପରେସନ୍ ଚଲାଇଥିବା ଅଭିଯୋଗରେ ଗିରଫ କରିଛି। ପୋଲିସ କହିଛି, ଅଭିଯୁକ୍ତ ଡେଟିଂ ଓ ମ୍ୟାଟ୍ରିମୋନିଆଲ ପ୍ଲାଟଫର୍ମ ସହିତ ସୋସିଆଲ ମିଡିଆ ଆପ୍ରେ ଡାକ୍ତର, ବ୍ୟବସାୟୀ, ଓକିଲ, ଚଳଚ୍ଚିତ୍ର ନିର୍ମାତା ଓ ଅନ୍ୟାନ୍ୟ ବୃତ୍ତିଧାରୀ ଭାବରେ ନକଲି ପ୍ରୋଫାଇଲ ତିଆରି କରିଥିଲା। ସେ ଏହି ପରିଚୟକୁ ପୀଡ଼ିତାଙ୍କ ବିଶ୍ୱାସ ଜନ୍ମାଇବା, ଭାବପ୍ରବଣ ସମ୍ପର୍କ ବିକାଶ କରିବା ଏବଂ ପରେ ବିବାହ ପ୍ରସ୍ତାବ, ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି, ବ୍ୟବସାୟିକ କ୍ଷତି ଓ ବୃତ୍ତିଗତ ସୁଯୋଗ ସମେତ ବିଭିନ୍ନ ବାହାନା କରି ଟଙ୍କା ଲୁଟିବା ପାଇଁ ବ୍ୟବହାର କରିଥିଲା। ତଦନ୍ତକାରୀ ଅଧିକାରୀ କହିଛନ୍ତି ଯେ ଆନନ୍ଦ କୁମାର 500ରୁ ଅଧିକ ମହିଳାଙ୍କୁ ଟାର୍ଗେଟ କରି ପ୍ରାୟ 2 କୋଟି ଟଙ୍କା ଠକିଥିଲା। ଅନେକ କ୍ଷେତ୍ରରେ ସେ ଅନଲାଇନରେ କଥାବାର୍ତ୍ତା ସମୟରେ ଅଂଶୀଦାର ହୋଇଥିବା ବ୍ୟକ୍ତିଗତ ଫଟୋ ଓ ଭିଡ଼ିଓ ମଧ୍ୟ ସଂଗ୍ରହ କରିଥିଲା ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୀଡ଼ିତାଙ୍କୁ ଧମକ ଦେବା ପାଇଁ ବ୍ୟବହାର କରିଥିଲା। ବୈଭବ ଆରୋଡ଼ା ନାମକ ଏକ ନକଲି ଇନଷ୍ଟାଗ୍ରାମ ପ୍ରୋଫାଇଲ ଦ୍ୱାରା ପ୍ରାୟ 7 ଲକ୍ଷ ଟଙ୍କା ଠକେଇ ଶିକାର ହୋଇଥିବା ଜଣେ ପୀଡ଼ିତା ଏଫଆଇଆର୍ ଅଭିଯୋଗ ଦାଖଲ କରିବା ପରେ ଏହି ମାମଲା ସାମ୍ନାକୁ ଆସିଥିଲା। ଅଭିଯୋଗ ପରେ police IP log, social media account, mobile number ଓ ଆର୍ଥିକ କାରବାର ସମେତ ଡିଜିଟାଲ ପାଦଚିହ୍ନର ବ୍ୟାପକ ବୈଷୟିକ ବିଶ୍ଳେଷଣ କରିଥିଲା। ପଶ୍ଚିମବଙ୍ଗର 24 ପ୍ରଗଣା ଅଞ୍ଚଳରେ ଅଭିଯୁକ୍ତଙ୍କ ସହ ଜଡ଼ିତ ଦୁଇଟି ନମ୍ବର ସକ୍ରିୟ ଥିବା ଜଣାପଡ଼ିବା ପରେ ପୋଲିସ ଟିମ୍ ଏକାଧିକ ସ୍ଥାନରେ ଚଢ଼ାଉ କରି ଶେଷରେ ତାଙ୍କୁ ଗିରଫ କରିଛି।